କାଲିଠାରୁ ଆରମ୍ଭ ହେଇଛି ମୋ ସରକାରଙ୍କର ମୋ ଘର ଯୋଜନା ଆବେଦନ। ଏନେଇ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଲିଠାରୁ ଆରମ୍ଭ ହେଲେ ମଧ୍ୟ ଆଜିଠାରୁ ତାହା ଲାଗୁ ହୋଇଛି। ସରକାରଙ୍କର ମୋ ଘର ଯୋଜନା ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଆରମ୍ଭ ହୋଇଥିଲା କାଲିଠାରୁ ତଥା 16 ତାରିଖ ଠାରୁ ଆଜି ସେଇଟା କାର୍ଯ୍ୟକାରୀ ହୋଇଛି। ସମସ୍ତ ଭିଡ଼ିଓ ପାଇବା ପାଇଁ ହେଲେ, ସମସ୍ତ ନୋଟିଫିକେସନ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ଏ ସମ୍ପର୍କରେ ବିସ୍ତୃତ ଖବର କ'ଣ ଆସୁଛି। କାଲିଠାରୁ ଆରମ୍ଭ ହେଲେ ମଧ୍ୟ ଆଜିଠାରୁ ମୋ ଘର ଯୋଜନା ପାଇଁ ଆବେଦନ କାର୍ଯ୍ୟକାରୀ ହୋଇଛି। ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ସୁବିଧା ପାଇବା ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମେ ଯଦି ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ହୋଇଛି, ଆମେ ଅନଲାଇନ୍ ମାଧ୍ୟମରେ କମ୍ପ୍ୟୁଟର ସେଣ୍ଟର ମାଧ୍ୟମରେ ଯାଇ ପାଇପାରିବା। ଏନେଇ ସରକାରଙ୍କ ପକ୍ଷରୁ ଆସିଛି ସମସ୍ତ ଜନବାସୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାଦ୍ୱାରା ସମସ୍ତ ଜନବାସୀ ସହଜ ମାଧ୍ୟମରେ ଏହାର ଉପକୃତ ହୋଇପାରିବେ, ଏହାର ସୁବିଧା ଉଠାଇ ପାରିବେ। ଏହି ଯୋଜନାରେ କଞ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିହେବ। ଏହି ଯୋଜନାରେ ନୂଆ ଘର ନିର୍ମାଣ କିମ୍ବା ଗୃହର ସମ୍ପ୍ରସାରଣ କରାଯାଇପାରିବ। ସରକାରଙ୍କ ପକ୍ଷରୁ ଆସିଲା ବଡ଼ ଖବର। ଏହି ଯୋଜନାରେ ଯଦି ଆମେ ନୂଆ ଘର ନିର୍ମାଣ କରିପାରିବା, ଯାହାର କଞ୍ଚା ଘର ପକ୍କା ଘରେ ପରିଣତ କରିପାରିବା ତଥା ନହେଲେ ନଚେତ୍ ଗୃହକୁ ଆମେ ସମ୍ପ୍ରସାରଣ କରାଯାଇପାରିବ। ହିତାଧିକାରୀମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ସମସ୍ତ ହିତାଧିକାରୀମାନେ, ଜନବାସୀମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ସେହିଭଳି ପ୍ରଥମ ବର୍ଷ ବାଦ ଦେଲେ 10 ବର୍ଷ ମଧ୍ୟରେ ଋଣ ପ୍ରତିଶୋଧ କରିହେବ। ଆମେ ଯଦି ପ୍ରଥମ ଋଣ ଆଣିବା, ପ୍ରଥମ ବର୍ଷ ବାଦ ଦେଲେ 10 ବର୍ଷ ମଧ୍ୟରେ ଋଣ ପ୍ରତିଶୋଧ କରିପାରିବେ। କୌଣସି ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିଲେ, ଆମର ଯଦି ମାସିକ ଆୟ, ଯଦି ମାସିକ ଟଙ୍କା ଆମେ ସାଲାରୀ ଯାହାକୁ ଆମେ ମିଳୁଛି, ଆମେ ଯଦି 25,000 ଟଙ୍କାରୁ କମ୍ ଥିବ, ତାହେଲେ ତେବେ ଆମେ ଏଇ ଋଣର ସୁଯୋଗ ଉଠାଇ ପାରିବା। ସେହିମାନେ ଏହାର ଲାଭ ଉଠାଇ ପାରିବେ। ଆସନ୍ତା ଜୁନ୍ 16 ତାରିଖରୁ ମୋ ଘର ଯୋଜନା ସୁବିଧା ପାଇବା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା ସରକାରଙ୍କ ପକ୍ଷରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ସ୍ଥାନୀୟ ବ୍ଲକ ତଥା ପଞ୍ଚାୟତ ସମିତିରେ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ଏନେଇ ତୁମକୁ ବିସ୍ତୃତ ଖବର ମିଳିଯିବ। ଯଦି ଆମ ଭିଡ଼ିଓରୁ କିଛି ଖବର ଆପଣଙ୍କୁ ଅବୁଝା ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, ସ୍ଥାନୀୟ ବ୍ଲକ ତଥା ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏହାର ସୁବିଧା ଉଠାଇ ପାରିବେ। ଯଦି ଏହି ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଇଭଳି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସରକାରଙ୍କ ପାଖରୁ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।